ସିନାପାଲି ମିଲେଟ ମିଶନ ଯୋଜନାରେ ଅନିୟମିତତା, ସୂଚନା ଆଇନ ବଳରେ ମିଳୁନି ତଥ୍ୟ, ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇବାକୁ ଅଧିକାରୀଙ୍କ ପ୍ରୟାସ ଅଭିଯୋଗ। ସିନାପାଲି ବ୍ଲକ କୃଷି ବିଭାଗରେ ମିଲେଟ ମିଶନ ଯୋଜନାରେ ବ୍ୟାପକ ଦୁର୍ନୀତି କରି ଅନିୟମିତତା କରାଯାଇଥିବା ନେଇ ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ ହେଉଛି। ଏନେଇ ମିଲେଟ ମିଶନ ଦୁର୍ନୀତି ସମ୍ବନ୍ଧୀୟ ସବିଶେଷ ତଥ୍ୟ ପାଇଁ ସୂଚନା ଆଇନ ବଳରେ ଆବେଦନ କରାଯାଇଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ସୂଚନା ପ୍ରଦାନ କରୁନାହାନ୍ତି, ଯଦ୍ୱାରା ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇବା ପାଇଁ ଅଧିକାରୀଙ୍କ ପ୍ରୟାସ ଚାଲିଥିବା ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ ଯେ ସିନାପାଲି ବ୍ଲକ ଅନ୍ତର୍ଗତ ଘୁଜାଗୁଡ଼ା ନିବାସୀ ତୁଲାରାମ ନାୟକ ଗତ ଅକ୍ଟୋବର 25 ତାରିଖ ଦିନ ଉକ୍ତ ମିଲେଟ ମିଶନ ସମ୍ପର୍କିତ ସବିଶେଷ ତଥ୍ୟ ପାଇଁ ନୂଆପଡ଼ା ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟରେ ଆବେଦନ କରିଥିଲେ। ସିନାପାଲି ବ୍ଲକକୁ ଆସିଥିବା ମିଲେଟ ମିଶନ ପାଣ୍ଠିର ବିନିଯୋଗ ବାବଦକୁ ଉକ୍ତ ଆବେଦନରେ ଉଲ୍ଲେଖ କରାଯାଇଥିଲା। ହେଲେ ଆଜକୁ ଦୀର୍ଘଦିନ ବିତି ଯାଇଥିଲେ ମଧ୍ୟ ବିଭାଗ ପକ୍ଷରୁ କୌଣସି ସୂଚନା ମିଳିନଥିବା ସେ କହିଛନ୍ତି। ପ୍ରକାଶଯୋଗ୍ୟ ଯେ ନୂଆପଡ଼ା ଜିଲ୍ଲାକୁ ଗତ 2017 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ 18,28,83,298 ଟଙ୍କା ଅନୁଦାନ ଆସିଅଛି। ସେଥିମଧ୍ୟରୁ 16,84,01,756 ଟଙ୍କା ଖର୍ଚ୍ଚ କରାଯାଇଥିବା ବିଭାଗୀୟ ସୂତ୍ରରୁ ଜଣାପଡ଼ିଛି। ହେଲେ କେଉଁ କେଉଁ ବ୍ଲକକୁ କେତେ କେତେ ଅନୁଦାନ ଆସିଥିଲା ଏବଂ କେଉଁ କେଉଁ କ୍ଷେତ୍ରରେ କେତେ ଖର୍ଚ୍ଚ କରାଯାଇଛି, ସେ ନେଇ କୌଣସି ତଥ୍ୟ ମିଳିପାରିନାହିଁ। ମୁଖ୍ୟତଃ ସିନାପାଲି ବ୍ଲକ ମିଲେଟ ମିଶନରେ କୋଟିଏ ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଥିଲା। ଉକ୍ତ ଦୁର୍ନୀତିରେ ସମ୍ପୃକ୍ତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହଭାଗୀ ବିକାଶ ଅଭିଯାନ ବିରୋଧରେ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା କଥା। କିନ୍ତୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ ବିଭାଗୀୟ ଅଧିକାରୀ କାର୍ଯ୍ୟାନୁଷ୍ଠାନ ପରିବର୍ତ୍ତେ ସମ୍ପୃକ୍ତ ସଂସ୍ଥାକୁ ଅନୁକମ୍ପା ଦେଖାଇଥିବା ଆବେଦନକାରୀ ଅଭିଯୋଗ କରିଛନ୍ତି। ଫଳରେ ମିଲେଟ ମିଶନ ସମ୍ବନ୍ଧୀୟ କୌଣସି ତଥ୍ୟ ପ୍ରଦାନ କରିବାକୁ ବିଭାଗୀୟ ଅଧିକାରୀ ଚାହୁଁନାହାନ୍ତି ବୋଲି ସ୍ପଷ୍ଟ ଅନୁମେୟ ହେଉଛି। ଏନେଇ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେଇ ପଦକ୍ଷେପ ନେଲେ ମହାଦୁର୍ନୀତିର ପର୍ଦ୍ଦାଫାଶ ହେବା ସହ ସମ୍ପୃକ୍ତ ଅଧିକାରୀ କର୍ମଚାରୀଙ୍କ ମୁଖା ଖୋଲିପାରିବ ବୋଲି ଅଭିଯୋଗକାରୀ ଶ୍ରୀ ନାୟକଙ୍କ ସମେତ ଚାଷୀ ଓ କୃଷି ଉଦ୍ୟୋଗୀମାନେ କହିଛନ୍ତି। ଏନେଇ ବିଭାଗୀୟ ସିନାପାଲି ଗୋଷ୍ଠୀ କୃଷି ଅଧିକାରୀ ଦୀପ୍ତି ବାରିଙ୍କୁ ଫୋନ୍ ଯୋଗେ ଯୋଗାଯୋଗ ସମ୍ଭବ ନ ହେବାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ପରମେଶ୍ୱର ମେହେରଙ୍କ ରିପୋର୍ଟ, ଖବର ଟୁଡେ।